କେନ୍ଦ୍ରାପଡ଼ାରୁ ଆସିଛି। ମୁଁ ଆଜି ସଙ୍ଗୀତ ମୂର୍ଚ୍ଛନାରେ ବହୁତ ଖୁସି ଅଛି, ପ୍ରତିଯୋଗିତାରେ ପ୍ରାଇଜ୍ ପାଇଥିବାରୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଗୋଟେ ବଡ଼ ସିଙ୍ଗର।
ଆଚ୍ଛା, କେତେ ପ୍ରାକ୍ଟିସ୍ କରୁଛ? କେତେ ଆଉ କେତେ ଏଇଟା କେତେ ଭଲ ହେଇଥିବାରୁ ଆଜି ପୁରସ୍କୃତ ହେଇଛ, ସେଥିପାଇଁ କ'ଣ କେତେ ଆଶାବାଦୀ ବାନ୍ଧିଛ?
ବହୁତ ଆଶା ଅଛି।
ଝିଅର କ'ଣ ଆଜି ଯେଉଁ ପ୍ରାଇଜ୍ ପାଇଲା, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ସେ ପ୍ରାକ୍ଟିସ୍
ଆଗକୁ କ'ଣ ସଙ୍ଗୀତ ଜାରି ରଖିବ?
ଆଜ୍ଞା, ସଙ୍ଗୀତ ତାର ରହିବ ସବୁବେଳେ, ପାଠ ସାଙ୍ଗରେ ସଙ୍ଗୀତଟା ତାର।
ଆପଣଙ୍କ ଝିଅ ପାଇଲା ପରେ ଆପଣ କ'ଣ ଅନୁଭବ
ନା, ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ସଙ୍ଗୀତ ମୂର୍ଛନା କାର୍ଯ୍ୟକ୍ରମରେ ଯେଉଁ ଚ୍ୟାନେଲ୍ କରିଛନ୍ତି, ତାଙ୍କର ଯେଉଁ ଉଦ୍ୟମକୁ ମୁଁ ବହୁତ ପ୍ରଶଂସା କରୁଛି। ଛୋଟ ଛୋଟ କଳାକାରମାନଙ୍କୁ ଗାଁ ଗହଳିରୁ ଆଣି ଏତେ ବାଟରେ ଠିଆ କରାଇବା ସହଜ କଥା ନୁହେଁ। ଆଉ ମୋ ଝିଅ ପିଲାଦିନରୁ ଗୀତ ଉପରେ ତାର ରୁଚି ଅଛି, ବିଶେଷ କରି ତା ମା ତାକୁ ବେଶୀ ଚଏସ୍ ଦିଏ। ସେ କଟକ ସେଣ୍ଟରରେ ବି ଅଡ଼ିସନ୍ ପାସ୍ କରିଛି ଶିଶୁ କଳାକାର ହିସାବରେ। ଆଉ ତାର ଆଗକୁ ଆଶା ଅଛି ବହୁତ ସୁନ୍ଦର।
ଆଜ୍ଞା।